ପାରଳାଖେମୁଣ୍ଡିରେ ପିଲା ଚୋର ଆତଙ୍କ। କିଛି ଦୁର୍ବୃତ୍ତ ପିଲାଙ୍କୁ ଉଠାଇ ନେଉଛନ୍ତି, ସୁଯୋଗ ଦେଖି ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ କରୁଛନ୍ତି, ଛଡ଼ାଇ ନେଉଛନ୍ତି ଗହଣା। ଏମିତି କିଛି ପ୍ରଚାରିତ ହେବା ପରେ ପାରଳାଖେମୁଣ୍ଡିରେ ଆତଙ୍କ ଖେଳିଯାଇଛି। ଏମିତି ଭୟ ଆତଙ୍କ ଯେ ରାତି ଅନିଦ୍ରା ରହି ଜଗୁଛନ୍ତି ଲୋକେ। ଠେଙ୍ଗା ବାଡ଼ି ଧରି ରାତି ସାରା ପଇଁତରା ମାରୁଛନ୍ତି। ପିଲାରୁ ବୁଢ଼ା ଯାଏ ସମସ୍ତେ ବ୍ୟସ୍ତ ବିବ୍ରତ। ରାତିରେ ନ ଶୋଇ ଘର ଜଗୁଛନ୍ତି, କାଳେ କିଏ ଅଜଣା ଲୋକ ପଶି ଆସିବ। ଘରୁ ବି ପଦାକୁ ବାହାରୁନାହାନ୍ତି ଅନେକ। ଏମିତିକି ଅଚିହ୍ନା ଲୋକଙ୍କୁ ଦେଖିଲେ ଗାଁ ଲୋକେ ତାଙ୍କୁ ଘେରିଯାଇ ପଚରାଉଚରା କରୁଛନ୍ତି, କିନ୍ତୁ ସେଭଳି କୌଣସି ସନ୍ଦିଗ୍ଧକୁ ଏଯାଏ ଅଟକ ରଖାଯାଇନି। ସେପଟେ ଘଟଣାକୁ ଗୁଜବ ବୋଲି କହିଛି ପୋଲିସ।
ଚୋର ବନ ସାହିରେ ପଇଲେ ହାଲ୍ଲା ଗୁଲ୍ଲା କରଲେ, ଚୋର ବନ ଧଇଲା, ଚୋର ବନ ମିଳିଲା ନାହିଁ। ଏଇଟା କାହିଁକି ଏ ପଦ୍ଧତି ଦେଇଛେ ସରକାର? ପୋଲିସ ଥାଇକି ବୋଧେ ଧରନି ବୋଲେ କି କାରଣ ପାଇକି ଭୟ ହେଇକି ସାହି ସାହିରେ ଜଗା ହଉଛ।
ଚୋରମାନେ ଆସିକିରି ଯାଇକିରି ହଙ୍ଗାମା କରୁଛେ, ପିଲାମାନଙ୍କୁ ଧରି ପଳେଇଛେ। ତାପରେ ଯାଇକିରି ଇଏ ଝିଅ ପିଲାମାନେ ଗଲେ ତାଙ୍କୁ ଯାଇକିରି ବେକମାନେ ଏଇଟା ମାନେ କାଟି ଦଉଛେ ବୋଲିକି କହିକିରି ଶୁଣାଶୁଣି। ସେ ଭିତରେ କାଲି ଆହୁରି ଆସିଥିଲେ, ଆଜି ଆହୁରି ଆସିଥିଲେ ଆଜ୍ଞା। ସେମିତି ଯାଇକିରି ଆମେ ଜଗିକି ରାତି ସାରା ନିଦ ନ ଡର ଲାଗୁଛି ଆଜ୍ଞା।
ଆମର ଭିଡ଼ିଓ ଭାଇରାଲ ଉପରେ ଗୋଟେ ଛାଡ଼ି ଦେଇଛନ୍ତି, ସେଇଟା ଗୋଟେ, କିନ୍ତୁ ଆକ୍ଚୁଆଲି ପ୍ରକୃତରେ ସେଇଟା ଘଟଣା ନୁହଁ। ଆଉ ତାକୁ ବି ଭିଡ଼ିଓ ଭାଇରାଲ ଲେଖିକି ସାଧାରଣ ପାରଳାଖେମୁଣ୍ଡିରେ କିଛି ନିରୀହ ଲୋକମାନେ ଆକୁ ସତ ଘଟଣା ଭାବିକି ସନ୍ଦେହ ଭାବରେ ନେଇକି ଧରାଧରି କରୁଛନ୍ତି। ସେମାନେ ଭାବୁଛନ୍ତି ଏମାନେ ପିଲା ଚୋରି କରୁଛନ୍ତି, କିନ୍ତୁ ଆକ୍ଚୁଆଲି ଏଇଟା ଗୋଟେ ସତ କଥା ନୁହେଁ, ଏଇଟା ଗୋଟେ ଗୁଜବ। ତା ତରଫରୁ ପୋଲିସ ତରଫରୁ ବିଭିନ୍ନ ପ୍ରକାର ଲୋକମାନଙ୍କୁ ସଚେତନ କରାଯାଉଛି, ଏଇଟା ମିଛ ଗୁଜବ।
ଭାଇରାଲ ଭିଡିଓକୁ ନେଇ ଗୁଜବ, ପୋଲିସ କହୁଛି ଯେ ଘଟଣା ହେଉଛି ଗୁଜବ, କିନ୍ତୁ ପାରଳାଖେମୁଣ୍ଡିରେ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ପିଲା ଚୋର ଆତଙ୍କ। କିଛି ଦୁର୍ବୃତ୍ତ ପିଲାଙ୍କୁ ଉଠାଇ ନେଉଛନ୍ତି, ସୁଯୋଗ ଦେଖି ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ କରୁଛନ୍ତି, ଛଡ଼ାଇ ନେଉଛନ୍ତି ଗହଣା। ଏମିତି ପ୍ରଚାରିତ ହୋଇଛି। ଏମିତି ପ୍ରଚାର ହେବା ପରେ ଲୋକ ରାତି ଅନିଦ୍ରା ରହି ଜଗୁଛନ୍ତି, ଘର ଜଗୁଛନ୍ତି, ଠେଙ୍ଗାବାଡ଼ି ଧରି ରାତି ସାରା ପଇଁତରା ମାରୁଛନ୍ତି। ପିଲାରୁ ବୁଢ଼ା ଯାଏ ସମସ୍ତେ ବ୍ୟସ୍ତ ବିବ୍ରତ। ଏମିତିକି ଅଚିହ୍ନା ଲୋକଙ୍କୁ ଦେଖିଲେ ଗାଁ ଲୋକେ ତାକୁ ଘେରିଯାଏ ପଚରାଉଚରା ମଧ୍ୟ କରୁଛନ୍ତି, କିନ୍ତୁ ପୋଲିସ କହୁଛି ଯେ ନାଇଁ, ଏମିତି କିଛି ଘଟଣା ଘଟିନି। ଭାଇରାଲ ଭିଡିଓ ଗୋଟେ ଆସିଛି ଏବଂ ତାକୁ ନେଇକି ଏଭଳି ପ୍ରଚାର କରାଯାଉଛି।